ଦେଖନ୍ତୁ, ମୁଁ ମୋର ଗୋଟେ ପୁରୁଣା ଚ୍ୟାନେଲକୁ ମୁଁ ଆଉ ଗୋଟେ ଇମେଲ୍ ଆଇଡ଼ିରେ ଖୋଲିଛି, ୟୁନିକ୍ ଆଡା। ଆପଣମାନେ ଦେଖିଥିବେ, ଟିକେ ସେ ଚ୍ୟାନେଲ ପେଜ୍କୁ ଯିବେ ତ ଟିକେ ତଳକୁ ଗୋଟେ ଭିଡ଼ିଓ ଦେଖିପାରୁଥିବେ। ଏ ଭିଡ଼ିଓ ମୁଁ ଲଗେଇଛି। ମୁଁ ଯେତେବେଳେ ଚାହିଁ ଭିଡ଼ିଓ ଚେଞ୍ଜ କରିପାରିବି। ଯିଏ ମୋ ଚ୍ୟାନେଲ ପେଜ୍କୁ ଆସିବ, ଏ ଭିଡ଼ିଓ ତାକୁ ଦେଖାଯିବ। ତା ତଳକୁ ପପୁଲାର ଭିଡ଼ିଓ, ମୁଁ କିଛି ପପୁଲାର ଭିଡ଼ିଓ ବି ଏଠି ଲଗେଇଛି, ଆପଣ ଦେଖିପାରିବେ। ତା ତଳକୁ ସର୍ଟ ଭିଡ଼ିଓ ଲଗେଇଛି। ତ ମୁଁ ଏ ପେଜ୍ଟାକୁ ଏମିତି କଷ୍ଟମାଇଜ୍ କରିଛି, ଯେକୌଣସି ୟୁଜର ଆସିବ ପେଜ୍କୁ, ତାକୁ ଭଲ ଲାଗିବ, ଏ ଚ୍ୟାନେଲର ପେଜ୍ଟା ଭଲ ଲାଗିବ। ତ ମୁଁ ମୋର ସେଇ ୟୁନିକ୍ ଆଡା ମେଲ୍ ଆଇଡି ଯାଇ ଦେଖେଇ ଦେଉଛି ମୁଁ କେମିତି ସେଟ୍ କରିଛି। ଚାଲୁଛି ୟୁନିକ୍ ଆଡା ମେଲ୍ ଆଇଡି। ଆପଣ ଦେଖନ୍ତୁ, ଏଠି ମୁଁ ଭିଡ଼ିଓ ସେଟ୍ କରିଛି। ଏଠି ଯେଉଁ ସେଟ୍ ଅପସନ୍ ଅଛି, ମୁଁ ସେଟ୍ କରିଛି। ଆଡ୍ ସେକ୍ସନ୍ ଯାଇକି ସବୁ କିଛି ଆଡ୍ କରିଛି। ଏସବୁ କିଛି ମୁଁ ଆଡ୍ କରିଛି। ଆପଣଙ୍କୁ ଆଡ୍ କରିବି, ଏ ଭିଡ଼ିଓରେ କହିବି। ବାସ୍ ଭିଡ଼ିଓକୁ ଦେଖନ୍ତୁ ଫୁଲ୍। ତାହେଲେ ଯଦି ଆପଣ ନୂଆ ଚ୍ୟାନେଲ୍ କରିଛନ୍ତି, ତ ନୂଆ ଚ୍ୟାନେଲ୍ ଆସନ୍ତୁ। ନୂଆ ଚ୍ୟାନେଲ୍ ଆସିଲା ପରେ ଦେଖନ୍ତୁ ଆପଣ, ଏଠି କିଛି ବି ସେଟ୍ ହେଇନି। ବହୁତ ଯେମିତିକି ଚ୍ୟାନେଲଟା ବହୁତ ଅଳିଆ ଦେଖାଯାଉଛି। ତ ଆପଣ ଚ୍ୟାନେଲ ପେଜକୁ ଯେତେ ଆପଣ ସଜେଇବେ, ଯେତେ ଆପଣ ସାଇଜ୍ କରିବେ, ଯେ କେହି ବି ଭିଉଅର୍ସ କି ସବସ୍କ୍ରାଇବର କି ଆପଣଙ୍କ ଚ୍ୟାନେଲକୁ ଆସିବ, ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କରିବ, ତ ତାର ଫାଷ୍ଟ ପେଜ୍ ଦେଖିକି ସେ ଜାଣିପାରିବ କି ହଁ, ଗୋଟେ ଭଲ ୟୁଟ୍ୟୁବର ଚ୍ୟାନେଲ ଏଇଟା, ବହୁତ ଭଲ ଚ୍ୟାନେଲକୁ ସଜାଯାଇଛି, ନିଶ୍ଚିତ କିଛି ଭଲ ଭିଡ଼ିଓ ଆ ଦେହରେ ଥିବ। ତ କାରଣ ଏବେ ବହୁତ ଗୁଡ଼ିଏ ୟୁଜର ଅଛନ୍ତି ଯିଏ ଆପଣ ଭିଡ଼ିଓ ଦେଖିଲା ପୂର୍ବରୁ ଆପଣଙ୍କର ଚ୍ୟାନେଲକୁ ଯାଇକି ଆପଣ ଚ୍ୟାନେଲ ପେଜ୍ ଚେକ୍ କରନ୍ତି, କିଛି ଭିଡ଼ିଓ ଚେକ୍ କରନ୍ତି। ତ ତାକୁ ଯାଇ ତାପରେ ତାଙ୍କ ଫେଥ୍ ଆସେ ଆପଣଙ୍କ ଉପରେ, ତାଙ୍କର ଫେଥ୍ ଆସେ। ଆପଣ ଯେକୌଣସି ଟପିକ୍ ବିଷୟରେ କହୁଛନ୍ତି, ସେ ଫାଷ୍ଟ ଚ୍ୟାନେଲ ଭିଜିଟ୍ କଲା ପରେ ହିଁ ଆପଣଙ୍କ ଉପରେ ଫେଥ୍ କରନ୍ତି। ଯଦି ଆପଣ ଚ୍ୟାନେଲଟାକୁ ବହୁତ ଭଲ ଭାବେ ସଜେଇବେ, ତ ଯେ କେହି ବି ଭିଉଅର୍ସ ହୁଅନ୍ତୁ, ୟୁଜର ହୁଅନ୍ତୁ, ସବସ୍କ୍ରାଇବର ହୁଅନ୍ତୁ, ଆପଣ ଚ୍ୟାନେଲକୁ ଫାଷ୍ଟ ଭିଜିଟ୍ କରୁଛି, ତ ଆପଣଙ୍କ ଚ୍ୟାନେଲ ପେଜ୍କୁ ଦେଖି ସେ ଖୁସି ହେଇଯିବ କି ନାଇଁ ଭାଇ, ବହୁତ ଭଲ ଚ୍ୟାନେଲଟେ ବୋଧେ, ବହୁତ ଭଲ ଚ୍ୟାନେଲ ସଜାଯାଇଛି, ନିଶ୍ଚିତ କିଛି ଭଲ ଭଲ ଭିଡ଼ିଓ ଥିବ। ତ ଆପଣ ଚ୍ୟାନେଲକୁ ସଜେଇବା ନିହାତି ଆବଶ୍ୟକ। ମୁଁ ଆପଣଙ୍କୁ ବିଲକୁଲ କହିବି ଏଇ ଭିଡ଼ିଓରେ କି କେମିତି ଆପଣ ଆପଣଙ୍କ ଚ୍ୟାନେଲକୁ ସଜେଇବେ। ମୁଁ ଯେମିତି ମୋ ଚ୍ୟାନେଲକୁ ସଜେଇଛି, ଆପଣ କେମିତି ସେ ଚ୍ୟାନେଲକୁ ସଜେଇ ପାରିବେ। ଆପଣ ଚାହିଁଲେ ମଲ୍ଟିପୁଲ୍ ଭିଡ଼ିଓ ବି ସବୁଦିନ ଭିଡ଼ିଓ ଚେଞ୍ଜ କରିପାରିବେ। କେମିତି ଲଗେଇବେ, କେଉଁ ଭିଡ଼ିଓ ଲଗେଇବେ, କେଉଁ ଭିଡ଼ିଓ ଲଗାଇବା ଦ୍ୱାରା ଆପଣ ଭିଉଅର୍ସ ଆସିବେ, କେଉଁ ଭିଡ଼ିଓ ଲଗେଇବା ଦରକାର, କମ୍ପ୍ଲିଟ୍ ମୁଁ ଏ ଭିଡ଼ିଓରେ କହିବି। ବାସ୍ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ। ଯଦି ଆପଣ ଫୁଲ୍ ଦେଖିବେ, ନିଶ୍ଚିତ କିଛି ଏଠାରୁ ଶିଖିବାକୁ ମିଳିବ ଆଉ ଆପଣ ନିଶ୍ଚିତ ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରିପାରିବେ। ଯେମିତି ଆଗରୁ କହିଥିଲି, ଏବେ ବି କହୁଛି, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ବି କ୍ଲିକ୍ କରନ୍ତୁ। ସବୁଦିନ ୟୁଟ୍ୟୁବ୍ର ଟିପ୍ସ ଟିକ୍ ଭିଡ଼ିଓ ଆମ ଚ୍ୟାନେଲରେ ଆସେ, ଯାହାକୁ ଦେଖିକି ଆପଣ ଗୋଟେ ଭଲ ୟୁଟ୍ୟୁବ୍ ହେଇପାରିବେ, ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ଜଲ୍ଦି ଗ୍ରୋ କରିପାରିବେ। ତ ଏଇ ଯେଉଁ ମୁଁ ଆପଣଙ୍କୁ ଯେଉଁ ବି ମେଥଡ଼ କହିବି, ଚ୍ୟାନେଲ ପେଜ୍ କେମିତି ସଜାଏ, ସେ ମୁଁ ମୋର ଲ୍ୟାପଟପ୍ରେ ହିଁ କହିବି। ମୋବାଇଲରେ ହେଇପାରିବ। ଯଦି ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ତ ମୋବାଇଲ ଡେସ୍କଟପ୍, ମୋବାଇଲ ଗୁଗଲ କ୍ରୋମ୍କୁ ଓପନ୍ କରନ୍ତୁ, ଡେସ୍କଟପ୍ ଭର୍ଜନ ଦେଇ ଆପଣ କରିପାରିବେ। ତ ସହଜ ହେବ ଲ୍ୟାପଟପ୍ ଆଉ ସିଷ୍ଟମରେ ଜଲ୍ଦି ଶିଖେଇ ପାରିବେ ଆପଣ ଆଉ ଜଲ୍ଦି ଆପଣ ଶିଖେଇ ପାରିବେ। ତ ଚାଲନ୍ତୁ ଲ୍ୟାପଟପ୍କୁ, ମୁଁ ଆପଣଙ୍କୁ ଲ୍ୟାପଟପ୍ ପେଜ୍ରେ ପୁରା ପ୍ରପର କହିବି କି ଆପଣ ଆପଣଙ୍କର ଚ୍ୟାନେଲକୁ ପେଜ୍କୁ କେମିତି ଠିକ୍ସେ ସଜେଇ ପାରିବେ, କେମିତି ଠିକ୍ସେ ସଜେଇ ପାରିବେ।
ତ ଫାଷ୍ଟ ଦେଖନ୍ତୁ, ମୁଁ ମୋର ଆଉ ଗୋଟେ ଇମେଲ୍ ଆଇଡ଼ିରେ ଓଡ଼ିଆ କ୍ରିଏଟର ଗାଇଡ଼ର ଚ୍ୟାନେଲ୍ ପେଜ୍ଟାକୁ ଓପନ୍ କରିଛି। ଆପଣ ଦେଖନ୍ତୁ, ମୁଁ ଏବେ ଚ୍ୟାନେଲ୍ ପେଜ୍କୁ କଷ୍ଟମାଇଜ୍ କରିକି କହିବି, ଆପଣଙ୍କୁ ରିଫ୍ରେଶ୍ ବି କରି କହିବି। ଏମିତି ଏବେ ମୋର ଚ୍ୟାନେଲ୍ ପେଜ୍ ଓଡ଼ିଆ କ୍ରିଏଟର ଗାଇଡ଼ର ଚ୍ୟାନେଲ୍ ପେଜ୍ଟା ଏମିତି ଦେଖାଉଛି। ତ ଆମେ ଓଡ଼ିଆ କ୍ରିଏଟର ଗାଇଡ଼ ଆସିବା। ତ ସେତିକି ଯାଇ ୟୋର୍ ଚ୍ୟାନେଲ୍କୁ ଯିବେ ଆପଣ। ଆପଣ your channel ଯିବେ, ମୁଁ ମୋ ଚ୍ୟାନେଲ୍ ଯାଉଛି, your channel ଉପରେ କ୍ଲିକ୍ କରିବି। ଏଠି ଦେଖନ୍ତୁ ଆପଣ ଦେଖନ୍ତୁ ଆପଣ ସର୍ଟ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଲି ଯେମିତି। ଏବେ ଆପଣ କ'ଣ କରିବେ? କଷ୍ଟମାଇଜ୍ ଚ୍ୟାନେଲକୁ କ୍ଲିକ୍ କରିବେ। ଆମେ ଏବେ ଚ୍ୟାନେଲକୁ କଷ୍ଟମାଇଜ୍ କରିବା। କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଯେବେ ଆପଣ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ, ସେ ପେଜ୍ ଓପନ୍ ହେଇଯିବ, ଯେଉଁ ପେଜ୍ରେ ଆମେ ସବୁ ଭିଡ଼ିଓକୁ ପ୍ରପର୍ କଷ୍ଟମାଇଜ୍ କରି ରଖିବା। ତ ଏବେ ଆପଣ ସବୁ ଉପରେ ଦେଖନ୍ତୁ, ଆପଣ ଚ୍ୟାନେଲରେ trailer for people who have not subscribe। ଯଦି ଆପଣ ଚ୍ୟାନେଲକୁ ପେଜ୍ ଆପଣ ଏଠୁ ସଭା ଉପରେ ଯେଉଁ ଭିଡ଼ିଓ ଲଗାଇବେ, ଯଦି କୌଣସି ପର୍ସନ୍ ଆପଣଙ୍କୁ ସବସ୍କ୍ରାଇବ୍ କରିନଥିବ, ସିଏ ଆସିବ, ତାକୁ ସେ ଭିଡ଼ିଓଟା ଦେଖାଯିବ। ତଳେ ଲେଖା ହେଇଛି, ଯଦି ଆପଣଙ୍କ ଚ୍ୟାନେଲ୍ କିଏ ସବସ୍କ୍ରାଇବ୍ କରିଥିବ, ଆପଣଙ୍କ ପେଜ୍କୁ ଆସିବ, ତ ସେକେଣ୍ଡ ନମ୍ବର ଯେଉଁ ଭିଡ଼ିଓ ଆପଣ ଲଗାଇବେ, ସେ ଭିଡ଼ିଓଟା ସେମାନେ ଦେଖିପାରିବେ। ଆପଣ ଦେଖନ୍ତୁ, ଆପଣ ଠିକ୍ସେ ପଢ଼ି ନେବେ। ତ ସଭା ଉପରେ ଯିଏ ସବସ୍କ୍ରାଇବ୍ କରିନଥିବ, ସେମାନେ ଦେଖିପାରିବେ, ଆଉ ସେକେଣ୍ଡଟା ଯିଏ ସବସ୍କ୍ରାଇବ୍ କରିଥିବ, ଆପଣଙ୍କ ଚ୍ୟାନେଲ୍ ପେଜ୍କୁ ପୁଣି ଥରେ ଭିଜିଟ୍ କରି ତାକୁ ଦେଖାଯିବ। ତା ତଳକୁ ଆପଣ ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ଲଗାଇଦେବି। ସେଠି ମୁଁ ଫାଷ୍ଟରେ ଭିଡ଼ିଓ ଲଗାଉଛି। ଆପଣ ସେମିତି ଆଡ଼୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଆଡ଼୍ ଭିଡ଼ିଓ ଉପରେ କ୍ଲିକ୍ କରିକି ତ ଆପଣ ଯେକୌଣସି ଭିଡ଼ିଓ ଲଗାଇ ପାରିବେ। ମୁଁ ସପୋଜ୍ କ'ଣ କରୁଛି, ମୋର ଓଡ଼ିଆ ୟୁଟ୍ୟୁବରେ ଚ୍ୟାନେଲ୍ କେମିତି କ୍ରିଏଟ୍ କରାଯାଏ, ସେ ବିଷୟରେ ସେ ଭିଡ଼ିଓଟା ଲଗାଇ ଦେଉଛି। କ୍ରିଏଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଫାଷ୍ଟ ଭିଡ଼ିଓ ମୋର ଥିଲା, ମୁଁ ସେ ଫାଷ୍ଟ ଭିଡ଼ିଓ ଏଠି ଲଗାଇ ଦେଉଛି। ତ ସେକେଣ୍ଡ ଅପସନ୍ ଆସିବି, ସେକ୍ସନ୍ ସେମ୍ ଆଡ଼୍ ଉପରେ କ୍ଲିକ୍ କରିବି। ତ ମୁଁ ଏବେ ଏହି ଭିଡ଼ିଓ ଲଗାଉଛି, କେମିତି ଲ୍ୟାପଟପ୍ କି ଡେସ୍କଟପ୍ରେ ଆମେ ଆମ ଭିଡ଼ିଓ ଚଲେଇକି ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା। ଯଦି ଆପଣ ସେମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଏ ଭିଡ଼ିଓଟା ଆପଣ ଯାଇ ଦେଖିପାରିବେ।
ତ ତା ତଳକୁ ଆସୁ ଦେଖନ୍ତୁ, ଆପଣ ଆସିପାରିବେ ଆଡ଼୍ ସେକ୍ସନ୍ ଅପସନ୍ ଆସୁଛି। ତ ଆଡ଼୍ ସେକ୍ସନ୍ ଭିତରେ ଫିଚର୍ ସେକ୍ସନ୍, ତ ଆଡ଼୍ ସେକ୍ସନ୍ ଉପରେ ସର୍ଟ ଭିଡ଼ିଓ ଅଛି, ତଳେ ଖାଲି ଭିଡ଼ିଓ ଅଛି। ତ ଆପଣ ସାଇଡ଼୍ରେ ଆଡ଼୍ ସେକ୍ସନ୍ କ୍ଲିକ୍ କରିକି ଦେଖିପାରିବେ। ଆପଣ ଆକୁ ତଳ ଉପରେ କରିପାରିବେ, ସର୍ଟ କେଉଁଠି ତଳ ରଖିବାକୁ ଚାହୁଁଛନ୍ତି କି ଭିଡ଼ିଓ ତଳ ରଖିବାକୁ ଚାହୁଁଛି। ଆପଣ ଡିଲିଟ୍ ବି କରିପାରିବେ, ଯେମିତି ମୋ ଭିଡ଼ିଓକୁ ମୁଁ ଡିଲିଟ୍ କରିଦେବି, ମୁଁ ଏଠି ନୂଆ କଷ୍ଟମାଇଜ୍ କରିବି। ତ ଆଡ଼୍ ସେକ୍ସନ୍ରେ କ୍ଲିକ୍ କରିବି ଆଉ ପପୁଲାର ଭିଡ଼ିଓକୁ ଆପଣ ସବୁବେଳେ ଚୁଜ୍ କରନ୍ତୁ। ପପୁଲାର ଭିଡ଼ିଓକୁ ଚୁଜ୍ କରନ୍ତୁ, କାହିଁକିନା ପପୁଲାର ଭିଡ଼ିଓ ଦ୍ୱାରା ଆପଣଙ୍କର ଯେ କେହି ଆସିବ ଆପଣଙ୍କ ଚ୍ୟାନେଲ୍ ଭିଜିଟ୍ କରିବ, ସେ ଆପଣ ପପୁଲାର ଭିଡ଼ିଓ ଦେଖି ହିଁ ଫାଷ୍ଟ ଇମ୍ପ୍ରେସ୍ ହେବ, ସେ ଆପଣଙ୍କ ଚ୍ୟାନେଲକୁ ଆସି ଭିଡ଼ିଓ ବି ଦେଖିବା ଚାନ୍ସେସ୍ ଥାଏ। ତାପରେ ଦେଖନ୍ତୁ, ଲାଇଭ୍ ଷ୍ଟ୍ରିମ୍ ଅଛି, ପାଷ୍ଟ ଲାଇଭ୍ ଷ୍ଟ୍ରିମ୍ ଅଛି, ଅପକମିଂ ଲାଇଭ୍ ଷ୍ଟ୍ରିମ୍ ଅଛି, ସିଙ୍ଗଲ ପ୍ଲେ ଲିଷ୍ଟ ଅଛି, କ୍ରିଏଟ୍ ପ୍ଲେ ଲିଷ୍ଟ ଅଛି, ମଲ୍ଟିପୁଲ୍ ପ୍ଲେ ଲିଷ୍ଟ ଅଛି, ବହୁତ ଗୁଡ଼ିଏ ଅପସନ୍ ଅଛି ଏଠି। ଆପଣ ଏତେ କିଛି ଆଡ଼୍ କରିବା ଦରକାର ନାହିଁ। ଆପଣ ବାହାରେ ପପୁଲାର ଭିଡ଼ିଓର ଅପସନ୍କୁ ଚୁଜ୍ କରିଦିଅନ୍ତୁ, ପପୁଲାର ଭିଡ଼ିଓ ଲଗାଇ ଦିଅନ୍ତୁ ଆଉ ଆପଣ ସର୍ଟ ଭିଡ଼ିଓ ଲଗାଇ ଦିଅନ୍ତୁ। ଆଉ ଉପରେ ଯିଏ ସବସ୍କ୍ରାଇବ୍ କରିନାହାନ୍ତି ତାଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ଲଗାଇ ଦିଅନ୍ତୁ, ଆଉ ଯିଏ ସବସ୍କ୍ରାଇବ୍ କରିଛନ୍ତି ତାଙ୍କ ପାଇଁ ବି ଗୋଟେ ଭଲ ଭିଡ଼ିଓ ଲଗାଇ ଦିଅନ୍ତୁ। ଏମିତି ଆପଣ କଷ୍ଟମାଇଜ୍ କରିପାରିବେ ଆପଣଙ୍କ ଚ୍ୟାନେଲକୁ। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ ମୋ ଚ୍ୟାନେଲକୁ କଷ୍ଟମାଇଜ୍ କଲି ଆଉ ପବ୍ଲିଶରେ କ୍ଲିକ୍ କରିଦେଲି, ଏବେ ଇଏ ସେଭ୍ ହେଇଗଲା। ଯାହା ବି ମୁଁ ଏଠି ଚେଞ୍ଜିଂ କଲି ସେ ସେଭ୍ ହେଇଗଲା। ଏବେ ମୁଁ ମୋର ଗୋଟେ ଜାଗାରେ ପେଜ୍ ଖୋଲିଥିଲି, ସେ ପେଜ୍କୁ ଯିବି, ରିଫ୍ରେଶ୍ କରି ଦେଖିବି କି ଚେଞ୍ଜିଂ ହେଇଛି କି ନ ହେଇଛି। ତ ଦେଖନ୍ତୁ, ମୁଁ ଆଉ ଗୋଟେ ଜାଗାରେ କ୍ରିଏଟର ଗାଇଡ଼ର ଚ୍ୟାନେଲ୍ ପେଜ୍ଟା ଓପନ୍ କରିଛି ଆଉ ମୁଁ ରିଫ୍ରେଶ୍ କରିବି। ରିଫ୍ରେଶ୍ କରିବା ଦ୍ୱାରା ଦେଖନ୍ତୁ, ବୋଧେ ଏଠି ଅପଡ଼େଟ୍ ହେଇନି। ତ ମୁଁ କ'ଣ କରୁଛି ନା, ଆଉ ଗୋଟେ ଟ୍ୟାବ୍କୁ ଯାଉଛି ଆଉ ଏଠି କ୍ରିଏଟର ଗାଇଡ଼ ସର୍ଚ୍ଚ କରୁଛି। ମୋର ଆଉ ଗୋଟେ ଇମେଲ୍ ଆଇଡ଼ି ଯାଉଛି, କ୍ରିଏଟର ଗାଇଡ଼ ସର୍ଚ୍ଚ କରିକି କ୍ରିଏଟର ଗାଇଡ଼ର ଚ୍ୟାନେଲ୍ ପେଜ୍ଟା ମୁଁ ଏଥର ଓପନ୍ କରୁଛି, କ୍ରିଏଟର ଗାଇଡ଼। ତ ଏଠି ଚ୍ୟାନେଲ୍ ପେଜ୍ ଓପନ୍ କରି ଦେଖିବା ଅପଡ଼େଟ୍ ହେଇଛି କି ନାହିଁ। ତ ମୁଁ ଏଠି ଚ୍ୟାନେଲ୍ ପେଜ୍ ଓପନ୍ କଲି। ଓପନ୍ କଲା ପରେ ଦେଖନ୍ତୁ, ପପୁଲାର ଭିଡ଼ିଓ ଆସିଯାଇଛି ଆଉ ତା ତଳେ ସର୍ଟ ଭିଡ଼ିଓ ଆସିଛି। ଯେହେତୁ ଏଠି ମୁଁ ସବସ୍କ୍ରାଇବ୍ କରିଛି, ସବସ୍କ୍ରାଇବର ଭିଡ଼ିଓ ଆସିନି ଆଉ ଯେଉଁ ସବସ୍କ୍ରାଇବ୍ ଯିଏ କରିଛନ୍ତି ତାଙ୍କ ପାଇଁ ଯେଉଁ ଭିଡ଼ିଓଟା ଅଛି ସେ ଅପଡ଼େଟ୍ ଠିକ୍ସେ ହେଇନି, ହେଇଯିବ ଧୀରେ ଧୀରେ। କିନ୍ତୁ ଏବେ ଦେଖନ୍ତୁ, ଉପରେ ପପୁଲାର ଭିଡ଼ିଓ ଥିଲା ଆଉ ତଳେ ପଳେଇ ଆସିଛି ଆପଣ ସର୍ଟ ଭିଡ଼ିଓ। ଆଉ ଦେଖନ୍ତୁ, ଏମିତି ଆପଣ ଆପଣଙ୍କ ଚ୍ୟାନେଲକୁ କଷ୍ଟମାଇଜ୍ କରିପାରିବେ, ଗୋଟେ ଭଲ କଷ୍ଟମାଇଜ୍ କରି ଗୋଟେ ଭଲ ପେଜ୍ କ୍ରିଏଟ୍ କରିପାରିବେ। ଯେ କେହି ବି ଆପଣଙ୍କ ପେଜ୍ ଆସି ଦେଖିବ, ସେ ଇମ୍ପ୍ରେସ୍ ହେବ ଆପଣଙ୍କ ଚ୍ୟାନେଲ୍ ପେଜ୍ ଦେଖି। ତ ଏ ପୁରା ଭିଡ଼ିଓ ଥିଲା କେମିତି ଆପଣ ଆପଣଙ୍କ ଚ୍ୟାନେଲକୁ କଷ୍ଟମାଇଜ୍ କରିକି ଗୋଟେ ପ୍ରଫେସନାଲ୍ ଚ୍ୟାନେଲ୍ ପେଜ୍ କ୍ରିଏଟ୍ କରିପାରିବେ। ଯଦି ଆପଣମାନଙ୍କୁ ୟୁଟ୍ୟୁବ୍ ବିଷୟରେ ଆଉ କିଛି ବି ଜାଣିବାର ଅଛି, ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବେ। ମୁଁ ଆପଣଙ୍କୁ ପୁରା ହେଲ୍ପ କରିବି। ଆପଣ ଯାହା ପଚାରିବେ ତାକୁ ତାର ଆନ୍ସର୍ ନିଶ୍ଚିତ ଦେବି। ତ ଆପଣଙ୍କୁ ପୁରା ହେଲ୍ପ କରିବି। ଯଦି ଆପଣମାନେ ସବସ୍କ୍ରାଇବ୍ ବଢ଼ାଇବାକୁ ଚାହୁଁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନିଅନ୍ତୁ। ସେଠି ବହୁତ ଗୁଡ଼ିଏ ପିଲା ଜଏନ୍ କରିଛନ୍ତି, ନିଜ ନିଜର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଜର ସବସ୍କ୍ରାଇବ୍ ବଢ଼ାଉଛନ୍ତି। ତ କମ୍ପ୍ଲିଟ୍ ଭିଡ଼ିଓ ଥିଲା। ମୁଁ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।